ଓଡ଼ିଆ ଚଳଚ୍ଚିତ୍ରର ସ୍ଥିତି ଓଡ଼ିଶାରେ କ'ଣ ହେଇଛି ଏହା ସମସ୍ତଙ୍କୁ ଜଣା, କିନ୍ତୁ କେଉଁପରି ଭାବରେ ଆମେ ଏହାକୁ ଉଦ୍ଧାର ମଧ୍ୟ କରିପାରିବା ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତରେ କିପରି ଭାବରେ ସବୁକିଛି ସ୍ଥିତିରେ ସୁଧାର ଆସିପାରିବ ଏବଂ ତା'ର କେମିତି ଉନ୍ନତି ହେବ, ବିକାଶ ହେବ, ସେ ନେଇକି ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଏବଂ ଏଥିପାଇଁ ଖୁବ୍ ଶୀଘ୍ର ଏକ ଚଳଚ୍ଚିତ୍ର ନୀତି ବା ଅବଲମ୍ବନ ବା ଚଳଚ୍ଚିତ୍ର ନୀତି ଲାଗୁ କରିବା ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ବ୍ୟବସ୍ଥା ବା ଲାଗୁ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି ଏବଂ ଏଥିପାଇଁ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ନେଇକି ମଧ୍ୟ ଘୋଷଣା କରିଛନ୍ତି ଏବଂ ଖୁବ୍ ଶୀଘ୍ର ରାଜ୍ୟରେ ଚଳଚ୍ଚିତ୍ର ନୀତି ମଧ୍ୟ ଲାଗୁ କରାଯିବ। ଚଳଚ୍ଚିତ୍ର ନୀତି ଲାଗୁ ହେଲେ କ'ଣ ହେବ ନା, ଯେତିକି ଓଡ଼ିଆ ଚଳଚ୍ଚିତ୍ର ଜଗତର ଯେତିକି କଳାକାରମାନେ ଅଛନ୍ତି, ଯେତିକି ସେଥିରେ କାମ କରୁଥିବା ଯେଉଁମାନେ ଶ୍ରମିକ ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ବିଭିନ୍ନ ବିଭାଗର କାମ କରୁଥିବା ସମସ୍ତଙ୍କ ପାଇଁ, ସବୁ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ କେମିତି ତାଙ୍କୁ ସୁରକ୍ଷା ଦିଆଯାଇପାରିବ, ତାଙ୍କର ସୁରକ୍ଷିତ ଭବିଷ୍ୟତ କେମିତି ତିଆରି ହୋଇପାରିବ, ଓଡ଼ିଆ ଚଳଚ୍ଚିତ୍ର କିପରି ଭାବରେ ରାଜ୍ୟରେ ଭଲ ଭାବରେ ମଧ୍ୟ ଚାଲିପାରିବ, କେବଳ ରାଜ୍ୟ ନୁହେଁ ରାଜ୍ୟ ବାହାରେ ଏବଂ ଦେଶ ବାହାରକୁ ମଧ୍ୟ କିପରି ଭାବରେ ପ୍ରଚାର ପ୍ରସାର ଭଲ ଭାବରେ ହୋଇପାରିବ ଏବଂ ଓଡ଼ିଶାର ଯେଉଁ ମୌଳିକ ସମସ୍ୟା ବା ମୌଳିକତ୍ୱକୁ ନେଇକି କିପରି ଭାବରେ ଓଡ଼ିଆ ଚଳଚ୍ଚିତ୍ର ତିଆରି କରାଯିବ, ଏ ବହୁତ କିଛି ବା ପ୍ରସଙ୍ଗ ଉପରେ ମଧ୍ୟ ସେ ଆଲୋଚନା କରିଛନ୍ତି। ଏବଂ ଯାହାକି ଓଡ଼ିଆ ଚଳଚ୍ଚିତ୍ର ନୀତି ଯେତେବେଳେ ଲାଗୁ କରାଯିବ ସେ ସବୁ କିଛିକୁ ମଧ୍ୟ ଧ୍ୟାନ ଦିଆଯିବ। କେବଳ ଏତିକି ନୁହେଁ, ଯେଉଁମାନେ ପ୍ରଯୋଜକମାନେ ଅଛନ୍ତି, ନିର୍ଦ୍ଦେଶକମାନେ ମଧ୍ୟ ଅଛନ୍ତି, ସେମାନଙ୍କର ସବୁ ଯାହା ଯାହା ସବୁ ଦାବି ରହିଛି ତାକୁ ମଧ୍ୟ ସେଥିରେ ମଧ୍ୟ ସ୍ଥାନ ଦିଆଯିବ ସେ ନୀତିରେ। ଏବଂ ଆପଣ ଜାଣିଥିବେ ଏବେ ବି ବିଭିନ୍ନ ହଲ୍, ସିନେମା ହଲ୍ ମଧ୍ୟ ବନ୍ଦ ହେବା ପାଇଁ ସ୍ଥିତିରେ ମଧ୍ୟ ବସିଲାଣି। ଅନେକ ସିନେମା ହଲ୍ରେ ଯଦି ଓଡ଼ିଆ ଫିଲ୍ମ କିଛି ପଡ଼ୁଛି ତାହେଲେ ସେ କିଛି ସପ୍ତାହେ ବି ମଧ୍ୟ ରହୁନି, ସେ ଫିଲ୍ମକୁ ଉଠାଇ ଦିଆଯାଉଛି ଏବଂ ତା ବଦଳରେ କିଛି ହିନ୍ଦୀ ଫିଲ୍ମ ନହେଲେ ଅଲଗା କୌଣସି ଭାଷା ଫିଲ୍ମକୁ ଆଣିକି ସେଥିରେ ମଧ୍ୟ ରିଲିଜ୍ କରାଯାଉଛି। ତ ଏଭଳି ଭାବରେ ବିଭିନ୍ନ ସ୍ଥାନରେ ରାଜ୍ୟରେ ଯଦିଓ ଦେଖିବେ ପୁରାପୁରି ଭାବରେ ଓଡ଼ିଆ ଚଳଚ୍ଚିତ୍ରର ସ୍ଥିତି ମଧ୍ୟ ବେଶ ଖରାପ ମଧ୍ୟ ପ୍ରଦର୍ଶନ ମଧ୍ୟ ରହିଛି। କିନ୍ତୁ ଆପଣ କିଛି ଦିନ ଧରି ମଧ୍ୟ ଯଦି ଦେଖିବେ, ଆପଣ ଦମନ ଭଳିଆ ଫିଲ୍ମ, ପୁଷ୍କରା ଭଳିଆ ଫିଲ୍ମ ବା ଯେଉଁ ଯଦି ଆପଣ ଦେଖିବେ ସାଲା ବୁଢ଼ା ଭଳିଆ ଫିଲ୍ମ, ଯାହାକି ବର୍ତ୍ତମାନ ଯେଉଁ ଆସିଥିଲା ସିନେମା ଘରକୁ ଏବଂ ତାହା ବହୁତ ଭଲ ଭାବରେ ମଧ୍ୟ ଚାଲିଥିଲା, ଯେହେତୁ ସେଥିରେ ମୌଳିକତ୍ୱ ମଧ୍ୟ ରହୁଥିଲା, ବୋଉ ବୁଟୁ ଭୂତ ଭଳିଆ ଫିଲ୍ମ। ତ ଏସବୁ କିଛିକୁ ବର୍ତ୍ତମାନ ଯଦିଓ ସେମାନେ ଏଭଳି ଭାବରେ ଫିଲ୍ମ ତିଆରି କରିପାରୁଛନ୍ତି, ତାହେଲେ ଆଗାମୀ ସମୟରେ ସେହିଭଳି ବା ଆହୁରି କିଛି ନୂତନ ଆଧୁନିକତା ବା ନୂତନ ନୂତନ ଟେକ୍ନୋଲୋଜିକୁ ବ୍ୟବହାର କରିକି ଆହୁରି କିପରି ଭାବରେ ଭଲ ଭଲ ଫିଲ୍ମ ତିଆରି ହୋଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ତା ସହିତ ଯେଉଁମାନେ Biju Patnaik film TV ଇନଷ୍ଟିଚ୍ୟୁଟ୍ରେ ଯେଉଁମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି ତାଙ୍କର ମଧ୍ୟ ଦକ୍ଷତା ବୃଦ୍ଧି କିପରି ଭାବରେ କରାଯିବ, ସେଠି ଯେଉଁମାନେ ସବୁ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ କେମିତି ଦକ୍ଷତା ବୃଦ୍ଧି କରାଯିବ ଏବଂ ଭଲ ଭଲ ଛାତ୍ରଛାତ୍ରୀ ସେଠୁ ବାହାରିବେ ଏବଂ ସେମାନେ ମଧ୍ୟ ଏଭଳି ଭାବରେ ଚଳଚ୍ଚିତ୍ର ଜଗତରେ ମଧ୍ୟ ଯେଉଁମାନେ କାର୍ଯ୍ୟ କରିବେ ସେମାନେ ମଧ୍ୟ ତାକୁ ଉନ୍ନତମାନର କାର୍ଯ୍ୟ ମଧ୍ୟ ସେମାନେ ସେଠି ମଧ୍ୟ କରିପାରିବେ। ଏବଂ କେବଳ ଏତିକି ନୁହେଁ, ଯେଉଁ ଭିତ୍ତିଭୂମି ମଧ୍ୟ ସେମାନଙ୍କୁ ସୁଦୃଢ଼ କରାଯିବ, ଭିତ୍ତିଭୂମି ମଧ୍ୟ ଭଲ ଯୋଗାଇ ଦିଆଯିବ ରାଜ୍ୟ ସାରା।